ଯୁଆଡ଼େ ଦେଖିଲେ କାଦୁଅ ପଚପଚ ରାସ୍ତା, ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବର୍ଷ ସାରା ରାସ୍ତା ଉପରେ କାଦୁଅ ଲହଡ଼ି ମାରୁଛି। ଏହି କାଦୁଅ ପଚପଚ ରାସ୍ତା ଦେଇ ସାହି ବାସିନ୍ଦା ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ପ୍ରକାର ଏଠି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଯୁଆଡ଼େ ଦେଖିବେ କାଦୁଅ ପଚପଚ ରାସ୍ତା, ରାସ୍ତା ସାରା ଖାଲଖମା ଭର୍ତ୍ତି। ବର୍ଷ ସାରା ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାର 6 ନମ୍ବର ୱାର୍ଡ ପାଣିନଳା ସାହିର। ଏହି କାଦୁଅ ରାସ୍ତା ଦେଇ ପାଣିନଳା ସାହିରେ ରହୁଥିବା ସମସ୍ତ ଲୋକେ, ଛାତ୍ରଛାତ୍ରୀ ନିତିଦିନିଆ ଯାତାୟାତ କରିଥାନ୍ତି। ଏମିତିକି ଅନେକ ସମୟରେ ଏହି କାଦୁଅ ଉପରେ ଖସି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାସ୍ତାରେ ପାଣି ଜମିବା କାରଣରୁ ସାହିରେ ପ୍ରବଳ ଦୁର୍ଗନ୍ଧ ସୃଷ୍ଟି ହେଉଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢୁଛି। ଏହାଦ୍ୱାରା ଲୋକେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଠି କୌଣସି ଲୋକଙ୍କର ଦେହ ଅସୁସ୍ଥ ହେଲେ ସାହି ଭିତରକୁ ଆମ୍ବୁଲାନ୍ସ ଆସିପାରେ ନାହିଁ।
ଆମେ ପୁଣି ଦୋକାନେ ଗଲେ ହିନ୍ଦୁ ହଉଛ, ବୁଢ଼ୀ ଶୁଣି ମାନକେ ସବକେ ମ୍ୟାଲେରିଆ ଧରছে। ଯେତେ ଗୁ ପାଣି ଆସେ, ଖରା ମାସେ ପୁଣି ସେ ପାଣି, ବର୍ଷା ମାସେ ପୁଣି ସେ ପାଣି। ଏଇଟା ସଦାବେଳେ ଆମର ଝରିଗାଁ କେ ବର୍ଷା ମାରଛି କି? ନେତା ମନ୍ତ୍ରୀ କେ 100ଟା ପରେ ଆଣିଲୁ ନା ମହାପ୍ରଭୁ, ଜୁନା ମନ୍ତ୍ରୀ କେ ଆଣିଲୁ, ନୂଆ ମନ୍ତ୍ରୀ କେ ଆଣିଲୁ, ନୂଆ ଏମଏଲ କେ ଆଣିଲୁ, ବିଡିଓ ଠାନେ ଯାଉଛୁ, କଲେକ୍ଟର ଠାନେ ଯାଉଛୁ, ସବୁ ଗୋଡ଼େ ଅଡ଼େ ଅଡ଼େ ଦୁଚତ। ଆମର ସୁବିଧା କେହି ବୁଝବାର ନି, କିଛି ନାହିଁ, ଆମକେ କେହି କହିବାର ନାହିଁ, ଆମର ପଲଟା କେହି ନାହିଁ।
କାଦ ମାଡ଼ି ମାଡ଼ିକିନା ଯାଉଛନ୍ତି ଆସୁଛନ୍ତି କାଦ ପାଇଁ ବୋଲି। ଆରି ଆମେ ବି ପାଣି ଯିବା ପାଇଁ ବୋଲି ଅସୁବିଧା ହେଉଛୁ। କାଦରେ ପାଣି ବି ମାଡ଼ି ମାଡ଼ି, କାଦରେ ମାଡ଼ି ମାଡ଼ି ଆଣୁଛୁ ପାଣି। ଆଉ ଆରି କିଟା ପିଲାଟିକୁ ବି ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି, ଆମର ବି ଅସୁବିଧା ହେଉଛି ଯିବା ଆଇବା ପାଇଁ, ଦୋକାନ ଯିବା ପାଇଁ।
ଝରିଗାଁ ସହରର ଅଧିକାଂଶ ଦୂଷିତ ପାଣି ଏବଂ ବର୍ଷା ପାଣି ଏହି ସାହି ଦେଇ ଯାଇଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଦୀର୍ଘ ବର୍ଷ ତଳେ ପ୍ରଶାସନ ତରଫରୁ ଏକ ଡ୍ରେନ୍ ତିଆରି କରାଯାଇଥିଲା ଏବଂ ସେହି ଡ୍ରେନ୍ ଉପରେ କଂକ୍ରିଟ ପକାଇ ସାହି ବାସିନ୍ଦାଙ୍କ ପାଇଁ ରାସ୍ତା ତିଆରି ହୋଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ଡ୍ରେନ୍କୁ ସଫା କରିନଥିବା ଯୋଗୁଁ ଧୀରେ ଧୀରେ ଡ୍ରେନ୍ ପୋତି ହେବା ସହ ଡ୍ରେନ୍ ଉପରେ ତିଆରି ହୋଇଥିବା କଂକ୍ରିଟ ରାସ୍ତାର ଅନେକ ସ୍ଥାନ ଭୁଶୁଡ଼ି ପଡ଼ିଛି। ରାସ୍ତା ଉପରେ ଦୂଷିତ ପାଣି ଯିବା ସହ ରାସ୍ତା ଉପରେ କାଦୁଅ ଜମି ହୋଇ ରହିଛି, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ଏହି ସମସ୍ୟାକୁ ନେଇ ସାହି ଲୋକେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସାହିରେ ପରିମଳ ବ୍ୟବସ୍ଥାର ସୁଧାର ପାଇଁ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ସୂର୍ଯ୍ୟ ପଟ୍ଟନାୟକ ବି ଛାଡ଼ୁଛି ପାଣି ସେପଟରୁ, ଜି ଅଫିସ୍ ପଟରୁ, ଇଏ ପଟରୁ, ଏଲ୍ ଆଇ ସି ଅଫିସ୍ ପଟରୁ ପାଣି ସବୁ ଆସୁଛି ସବୁ। ରାସ୍ତା ମାତ୍ର ଡ୍ରେନ୍ ଟାଇପ୍ର ହେଇଯାଇଛି ଖାଲି। ବର୍ଷା ଖରା ସବୁବେଳେ ଇଏ ବୋଲା ଖାଲି। ହଁ, ପାଣି ବର୍ଷା ପାଣି ହେଲେ ଆମେ କିଛି କହିନଥାନ୍ତୁ। ଦୁଗର ଗାଧା ପାଣି, ହଗବା ପାଣି, ମୁତା ପାଣି ସବୁ ଆସୁଛି ବୋଲା, ଉପରେ ଖାଲି ଆସୁଛି ବୋଲା ଖାଲି। କେତେ ଅସୁବିଧା ଅଛି, କିଏ ଯେତେ କହିଲେ ବି କିଏ ଶୁଣୁନାହାନ୍ତି କିଏ ଆଉ।
ସେ ବିଷୟ ନେଇକି ସାହିର ଜନସାଧାରଣ ସବୁ ଆସିଥିଲେ ଆଉ ସେ ବିଷୟରେ ଅବଗତ କରିଛନ୍ତି। ସେ ସରପଞ୍ଚ ବି ଆସିଥିଲେ। ସରପଞ୍ଚ କହିବା କଥା ହେଉଛି, ସେମାନେ ଯେଉଁମାନଙ୍କର ପାଣି ଯାଉଛି ରୋଡ଼ ମଝିରେ, ସେମାନେ ବି ରେସ୍ପଣ୍ଡ କରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ କହିଲି ଥାନା ବି ଦିଅ, ମୁଁ ବି ହସ୍ତକ୍ଷେପ କରିବି। ଆପୋଷ ବୁଝାମଣାରେ ହିଁ ସେ ସମସ୍ୟାର ସମାଧାନ ହେବ, ତାପରେ କାମଟା ଟେକଅପ୍ କରାଯାଇପାରିବ।
ଯଦି ପ୍ରଶାସନ ଡ୍ରେନେଜ ବ୍ୟବସ୍ଥା ସହ ରାସ୍ତା ତିଆରି ନ କରନ୍ତି, ତେବେ ବର୍ଷା ଋତୁ ଆସିଲେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯିବ। ବେଳ ଥାଉ ଥାଉ ସମସ୍ୟାର ସମାଧାନ ହେବା ଆବଶ୍ୟକ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।